ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ମାଲକାନଗିରିରେ ବନ୍ଦ ଡାକରା। ଦେଶର ମୂଳ ନିବାସୀ ଆଦିବାସୀ ସମ୍ପ୍ରଦାୟ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ସଂସଦରେ ବାରମ୍ବାର ଆଦିବାସୀ ବିରୋଧୀ ନୂତନ ଆଇନ ପ୍ରଣୟନ କରିବା, ସମାନ ନାଗରିକ ସଂହିତା ବା ୟୁସିସି, କେନ୍ଦ୍ର ସରକାର ବିକାଶ ନାମରେ ଜଳ, ଜଙ୍ଗଲ, ଜମିରୁ ଆଦିବାସୀଙ୍କୁ ବିସ୍ଥାପିତ କରିବା ଏବଂ ମଣିପୁର ରାଜ୍ୟରେ ଆଦିବାସୀ ମହିଳାଙ୍କୁ ଗଣବଳାତ୍କାର ସହିତ ନଗ୍ନ ପ୍ୟାରେଡ୍ କରିବା ପ୍ରତିବାଦରେ ଆଜି ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। ଏହାର ପ୍ରଭାବରେ ମାଲକାନଗିରି ଜିଲ୍ଲା ଉପରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଜିଲ୍ଲା ସଦର ମହକୁମା ସହ ପ୍ରତ୍ୟେକ ବ୍ଲକ, ତହସିଲ ଏବଂ ଗାଁ ଗାଁର ଛକରେ ବିଭିନ୍ନ ଆଦିବାସୀ ସମାଜ ପକ୍ଷରୁ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ କରାଯାଇଛି। ତେବେ ଶାନ୍ତିପୂର୍ଣ୍ଣ ସହକାରେ ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଯାତ୍ରୀବାହୀ ଯାନବାହନକୁ ଅଟକାଉଥିବା ଦେଖିବାକୁ ମିଳିଛି।
ଏପର୍ଯ୍ୟନ୍ତ ରାଜ୍ୟ ଓ କେନ୍ଦ୍ର ସରକାର କୌଣସି କଥା ଦୃଷ୍ଟି ଆକର୍ଷଣ ନ ହେବାରୁ ବାଧ୍ୟତାମୂଳକ ଭାବରେ ମାଲକାନଗିରି ଜିଲ୍ଲା କଥା ନାହିଁ, ସାରା ଭାରତବର୍ଷର ଭାରତବାସୀ ଆଜି ସମସ୍ତେ ସଂଗଠନ, ଗଣସଂଗଠନ ମିଳିତ ଭାବରେ ଏଇ ଯେଉଁ ୟୁସିସି ସିଭିଲ୍ କୋଡ଼୍ ବିଲ୍ ବିରୁଦ୍ଧରେ ଆଉ ମଣିପୁର ଇସ୍ୟୁ ଯେଉଁଟା ବର୍ତ୍ତମାନ ମଣିପୁର ନାଗପୁରଠୁ ଆରମ୍ଭ କରି ଏ ଆଦିବାସୀ ଦଳିତ ନିଷ୍ପେଷିତ ଲୋକମାନଙ୍କୁ, ଯେଉଁ ମହିଳାମାନଙ୍କୁ ଯେଉଁ ଦୁଷ୍କର୍ମ ବା ଅତ୍ୟାଚାର କରାଯାଉଛି, ତାର ବିରୁଦ୍ଧରେ ଆଜି ବିକାଶ ନାରାରେ ଆମକୁ ଯେଉଁ ପ୍ରକାର ଜମି, ଜଳ, ଜଙ୍ଗଲ ଅଧିକାର ଆଇନ ଠାରୁ ବଞ୍ଚିତ କରିବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାର ବିରୁଦ୍ଧରେ ଆମେ ଆଜି ଏ ମାଲକାନଗିରି ଜିଲ୍ଲାକୁ ବନ୍ଦ ପାଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।